ଆଜ୍ଞା, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ତ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆମେ ବାହାରିକି ପଳେଇ ଆସିଲୁଣି ଘରୁ, ଏବେ ଯାଉଛୁ କୋଣାର୍କ। କାରଣ ଲିପିଙ୍କୁ ଝିଅ କରିଛନ୍ତି, ତାଙ୍କ ସେ ଭାଇଙ୍କର ଆଜି ନିର୍ବନ୍ଧର ଅଛି, ଏନଗେଜମେଣ୍ଟ ଅଛି, ତ ସେଥିପାଇଁ ବାହାରି ଗଲୁଣି ସକାଳୁ ସକାଳୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି କୋଣାର୍କ। ଯିବୁ। ପ୍ରବଳ ଖରା ଅଛି। ତେଜ ସେଇଠି ବସିଛି। ତ ଖରା ବି ବହୁତ ହେଲା। ତ ଚାଲନ୍ତୁ ଯିବା, ଦେଖିବା। ତ ଆଜି ଲିପିଙ୍କୁ ବାଟରେ ଭୋକ ହେଲା। ସକାଳେ ତ ଖାଇକି ଆସିନଥିଲେ ଡେରିରେ, ତ ବାଟରେ ଭୋକ ହେଲା, ସେଥିପାଇଁ କହୁଛନ୍ତି ଆଉ ଦହିବରା ଆଳୁଦମ ଖାଇବା ପାଇଁ। ତ ଆମେ ଏବେ ଠିଆ ହେଇଛୁ ଦହିବରା ଆଳୁଦମ ଦୋକାନ ପାଖରେ। ଦହିବରା ଆଳୁଦମ ଖାଇବୁ, ବାହାରିବୁ। ଖାଇକି ଆସିଲନି? ଖାଇକି ଆସିପାରିଲନି? ହଉ।
ଆସିଲିନି ତାପରେ।
ଜାଣିକି ଖାଇକି ଆସିଲନି? ଆଇଲେ ବାଟରେ କେମିତି ଦହିବରା ଆଳୁଦମଟା ଖିଆ ହେବ? ଘରେ ଖାଇଦେଲେ କ'ଣ ଖାଇଦେବି, ବାଟରେ କ'ଣ କାଳେ ଦେବେନି, ଦହିବରା ଆଳୁଦମ ଖାଇବ। ହଁ।
ଦହିବରା ମୁଁ ଯେମିତି ହେଲେ ବାହାରକୁ ନ ଆସେ, ଦହିବରା ନ ଖାଇଲେ ହବନି।
ହଉ ଚାଲ, ଦହିବରା ଆଳୁଦମ ଖାଇବ। ତ ଚାଲ। ତେଜସ୍ ବି ଆମର ଶୋଇପଡ଼ିଛି। ତରକାରୀ କ'ଣ ନଉନ?
ଚାଲ ଚାଲ।
ଖାଇବା ହେଇଗଲା ତ?
ହଁ।
ଖାଇବା ହେଇଗଲା ତ?
ହଁ।
ରାଗ ହେଇଥିଲା?
ହଁ, ରାଗ ପ୍ରବଳ।
ଚାଲ ଚାଲ ଯିବା। ଆମେ ଏବେ ରାମଚଣ୍ଡୀ ଆଗକୁ ଆସିକି ପହଞ୍ଚିଗଲୁଣି। ତ ଏଇ ଜାଗାଟା ବହୁତ ଭଲ ଲାଗେ ଆମକୁ। ସବୁବେଳେ ଆମେ ଆସିକି ଏଠି ଠିଆ ହେଇକି ଯାଉ। ଏଇ ଜାଗାଟା ବହୁତ ଭଲ ଲାଗେ। ଏଇଟା ମୁହାଁଟା ନଦୀ ଆଉ ସମୁଦ୍ର ମିଶିଛି। ଦେଖନ୍ତୁ, ଏଠି ବୋଟିଂ ସୁବିଧା ଅଛି। ଜଷ୍ଟ ଆମେ ଆପଣ କୋଣାର୍କ ଗଲା ଆସିକି ବାଟରେ ପଡ଼ିବ। ତେଜସ୍ ବାବା, ବାବା, ଡଙ୍ଗାରେ ବୁଲିବୁ ବାବା? ହେଇଛି ଏପଟେ, ଏପଟେ ହେଇଛି ବାବା। ଡଙ୍ଗାରେ ଯିବ?
ନା।
ହଉ।
ଡର ଲାଗିବ।
କାହିଁକି? କିଛି ଡର ଲାଗିବନି, ବୁଲୁନ। ଯିବନି? ତେଜସ୍ ଆମର ବୁଲିବ ଡଙ୍ଗାରେ, ସେଥିପାଇଁ କହୁଛି, କାନ୍ଦୁଛି ଡଙ୍ଗାରେ ଯିବ ବୋଲି। ଆଉ ଟିକେ ବଡ଼ ହେଲେ ଡଙ୍ଗା ଯିବ।
ଡଙ୍ଗା ଯିବ କହୁଛ, ତା ଇଏ ତମର ଇଚ୍ଛା ହଉଥିବ ଡଙ୍ଗାରେ ବସିବାକୁ।
ଯିବା ଡଙ୍ଗାରେ ବାବା। ତେଜସ୍ ରାଗି ଯାଇଛି ଦେଖୁନ, ଶୋଇ ପଡ଼ୁଥିଲା ଗାଡ଼ିରେ, ତ ଉଠିଗଲା, ନିଦ ଭାଙ୍ଗିଗଲା, ସେଥିପାଇଁ କଥା ହଉନି। ହାଇ କରିଦିଅ ବାବା, ହାଇ କରିଦିଅ।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ।
ହାଇ।
ହାଇ କରିଦେଲୁ, ହାଇ କରିଦେଲୁ।
ହାଇ ବାବାରେ।
ଚାଲୁ ବିଚ୍ ମାନେ ଚନ୍ଦ୍ରଭାଗା ରାସ୍ତାରେ ଆମେ ଯାଉଛୁ। ରାସ୍ତାଟା ଆମକୁ ବହୁତ ବଢ଼ିଆ ଲାଗେ। ପିଲାବେଳେ ଆକ୍ଚୁଆଲି ମୁଁ କୋଣାର୍କ ନାଟ୍ୟ ମଣ୍ଡପରେ ରୁହେ। ମୋ ବଡ଼ ବାପାଙ୍କର କୋଣାର୍କ ଡ୍ୟାନ୍ସ ନାଟ୍ୟ ମଣ୍ଡପ, ସେଠି ଗୋଟି ପୁଅ ଡ୍ୟାନ୍ସ ମାନେ ଶିଖା ହୁଏ। ତ ସେଠି ମୋ ବଡ଼ ବାପା ଗୁରୁ ଗଙ୍ଗାଧର ପଦ୍ମଶ୍ରୀ ଉପାଧି ପାଇଛନ୍ତି। ମାନେ ସେଇଟା ମାନେ କୋଣାର୍କରେ ଯେଉଁଠି ବି କହିଲେ ମୋ ବଡ଼ ବାପାଙ୍କ ନାଁ ସମସ୍ତେ ଚିହ୍ନିଥିବେ। ମାନେ କୋଣାର୍କ ମନ୍ଦିରରେ ବି ମାନେ ତାଙ୍କ ନାଁ କହିଲେ ବି ଟିକେଟ୍ ନିଅନ୍ତିନି, ସେମିତି ଛାଡ଼ି ଦିଅନ୍ତି। ତ ମୁଁ ପିଲାବେଳୁ ସେଇଠି ବଢ଼ିଛି, ସେଇଠି ଡାନ୍ସ ବି ଶିଖିଛି। ସେଇଠି ପିଲାବେଳୁ ମୁଁ ବଢ଼ିଛି, ବଡ଼ ହେଇଛି ସେଇଠି। ତ ସେଥିପାଇଁ ମାନେ ସବୁବେଳେ ଆମେ ପ୍ରାୟ ସପ୍ତାହକୁ ଥରେ ଦୁଇଥର ଖଣ୍ଡେ ଚନ୍ଦ୍ରଭାଗା ଆସିକି ଗାଧେଇକି ଯାଉ। ତ ଆମେ ଭାଇ ଭଉଣୀ ଆମେ ପାଞ୍ଚ, ମାନେ ପାଞ୍ଚ ଜଣ। ତ ଆମେ ବହୁତ ମଜା କରୁ। ନାଟ୍ୟ ମଣ୍ଡପରେ ରହୁ। ନାଟ୍ୟ ମଣ୍ଡପରେ ବହୁତ ଲୋକ ରୁହନ୍ତି, ବହୁତ, ମାନେ ଦିନକୁ 50-60 ଲୋକ ଖାଆନ୍ତି ସେଠି। ତ ଏଇଟା ମୁଁ
ଆମେ କେତେବେଳେ ଗଲେ ଆପଣଙ୍କୁ ସେଠି ଦେଖେଇଦେବୁ, କେତେବେଳେ ଯିବୁ, ବହୁତ ବଢ଼ିଆ ଜାଗା।
ଏଇଠୁ 5 କିଲୋମିଟର ହବ, ଏଇଠୁ 5-6 କିଲୋମିଟର ହବ।
ମନ୍ଦିର ପାଖରେ ଆଗକୁ ଜଷ୍ଟ ଗଲେ।
ଏଇଠୁ ଚନ୍ଦ୍ରଭାଗାଠୁ 5-6 କିଲୋମିଟର ଖଣ୍ଡେ ହବ। ମୁଁ ନାଟ୍ୟ ମଣ୍ଡପ କେବେ ଗଲେ ଆପଣମାନଙ୍କୁ ମୁଁ ଦେଖେଇଦେବି।
ଆମର ଏବେ ରୋଷେଇବାସ ସବୁ ଚାଲିଛି। ଆମେ ମାଆଙ୍କ ପାଖରେ ବସିଛୁ। ରୋଷେଇ ସରିଲେ ଏକ ଖାଇବା ପିଇବା ହେବ। ତ ପାଖାପାଖି ପହଞ୍ଚିଲାଣି ରୋଷେଇ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ରୋଷେଇ କେମିତି ଚାଲିଛି, କେମିତି କ'ଣ। ଏବେ ରୋଷେଇ ପାଇଁ ସବୁ କଟାକଟି ଚାଲିଛି, ବ୍ୟବସ୍ଥା ଚାଲିଛି। ରୋଷେଇ ସରିଗଲା। ଇଏ ହେଉଛି ଚିକେନ୍, ଦହି ବାଇଗଣ, ଡାଲି, ଏଇଟା ହେଉଛି ମହୁର ଆଉ ମିକ୍ସ ଭେଜ୍, ଏଠି ରାଇସ୍, ଆଉ ରହିଲା ମାଛ, ଆଉ ଏପଟେ କ୍ଷୀରିଟା ଗଲା। ଇଏ ହେଉଛି କ୍ଷୀରି। ତ ରୋଷେଇ ସବୁ ସରିଗଲାଣି।
ବାବା ଖାଇ ବସିଛନ୍ତି, ରୋଷେଇ ସବୁ ସରିଗଲାଣି, ତ ଖାଇବା। ତାହେଲେ ପାମ୍ପଡ଼ ଖିଆ ଚାଲିଛି। ବାବା, ପାମ୍ପଡ଼ ଖାଇଦିଅ, ଭଲ ଲାଗୁଛି। ତେଜସ୍ର, ଲିପାର, ରଫିର ଖାଇବାରେ ବ୍ୟସ୍ତ ବାପରି। ଚିକେନ୍ ଭାତକୁ ଦାବି ଦେଉଛନ୍ତି।
ତେଜସ୍ ତ ଅଧିକ ଖାଉଛି।
ତେଜସ୍ ଖାଉଛି, ତେଜସ୍ ପତ୍ର ନାହିଁ। ମୁଁ ହେଉଛି ଦେଶୀ କୁକୁଡ଼ା ଚିକେନ୍ ହେଇଛି, ଦେଶୀ କୁକୁଡ଼ା, ମାଛ, ଘାଣ୍ଟ, ପାମ୍ପଡ଼, ସାଲାଡ଼ ଆଉ ସାଧା ଜିନିଷ ବହୁତ ଆଇଟମ୍ ହେଇଛି। ଆମେ ଆଣିନୁ ତ ଖାଲି ଆମେ ଆଇଁଷ ଖାଇବୁ। ଆମର ବି ଖାଇବା ପିଇବା ସବୁ ସରିଗଲାଣି ଆଉ କାର୍ଯ୍ୟକ୍ରମ ସବୁ ସରିଗଲାଣି, ଯାହା ସବୁ ଥିଲେ ଗେଷ୍ଟ ମାନେ ସବୁ ପଳେଇଲେଣି। ତାପରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ, ପୁରୀ ଯାଉଛୁ ଏବେ। ତ ଚାଲନ୍ତୁ ଯିବା ଘରକୁ।